କଟକ ଇନ୍ଦିରା ଗାନ୍ଧୀ ଓମେନ୍ସ କଲେଜ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଯୋଗଦାନ ଦେଇଥିଲେ ମାନ୍ୟବର ଶ୍ରୀଯୁକ୍ତ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଓ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ଏବଂ ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର ଓ ବିଶିଷ୍ଟ ମାନ୍ୟଗଣ ବ୍ୟକ୍ତି ଉପସ୍ଥିତ ରହି ଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହିତ କିଛି ମନ୍ତବ୍ୟ ଦେଇଥିଲେ। ଜଣେ ଛାତ୍ରୀ କେଉଁଭଳି ଭାବରେ ନିଜକୁ ଗଢ଼ିପାରିବ, ସେ ବିଷୟରେ ଅବଗତ କରାଇଥିଲେ ଏବଂ କଲେଜର ପ୍ରିନ୍ସିପାଲ ଡକ୍ଟର ବନ୍ଦିତା ଦାସ ଛାତ୍ରୀମାନଙ୍କୁ କିପରି ବିକଶିତ ରାସ୍ତାରେ ନେଇପାରିବେ, ସେ ବିଷୟରେ ବୁଝାଇଥିଲେ।
ॐ भास्कराय विद्महे।
दीपं ज्योति जनार्दनम्। दीपं ज्योति हरते पापम्। दीपं ज्योति नमोऽस्तु ते। अनाथ श्री जगन्नाथ मद्गुरु श्री जगद्गुरु मदात्मा सर्वभूतात्मा तस्मै श्री गुरवे नमः। तस्मै श्री गुरवे नमः। वन्दे उत्कल जननी, वन्दे उत्कल जननी। चारुहासमयि चारुवासमयि चारुहासमयि चारुवासमयि जननी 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 जननी। वन्दे उत्कल जननी, वन्दे उत्कल जननी, वन्दे।
ଧନ୍ୟବାଦ ମ୍ୟାଡ଼ାମ। ଆଜିର ମଞ୍ଚ ଉପରେ ଉପସ୍ଥିତ ଆମ ସମସ୍ତଙ୍କର ପରମ ଆଦରଣୀୟ ରେସ୍ପେକ୍ଟେଡ୍ ପ୍ରିନ୍ସିପାଲ ମ୍ୟାଡ଼ାମ, ଯିଏ ମୋର ମା ସମାନ, ମୋର ପ୍ୟାରେଣ୍ଟସଙ୍କ ସାଙ୍ଗ, ମୋତେ ଆଜୀବନ ସ୍ନେହ ଶ୍ରଦ୍ଧା ଦେଇଛନ୍ତି। ଗୋଟେ ଝିଅ ହିସାବରେ ମୁଁ ତାଙ୍କଠୁ ଯେତେ କନଫିଡେନ୍ସ ପାଇଛି, ଆଜିର ଏ ମଞ୍ଚରେ ମୁଁ ଆମ ରେସ୍ପେକ୍ଟେଡ୍ ପ୍ରିନ୍ସିପାଲ ମ୍ୟାଡ଼ାମ ଡକ୍ଟର ବନ୍ଦିତା ଦାସ ମ୍ୟାଡ଼ାମକୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି for everything that you have done for me as your daughter and for everything that you are doing for the daughters of Odisha. ଆଜିର ମଞ୍ଚରେ, ଆଜିର ସଭାରେ ଆମର ମୁଖ୍ୟ ଅତିଥି ଓଡ଼ିଶା ସରକାରର youngest and, might I say, most dynamic minister, ଯିଏ ଏ କାର୍ଯ୍ୟକ୍ରମକୁ ବିଦାୟ ନେଇସାରିଛନ୍ତି, କିନ୍ତୁ ଆମ ସହ ସମୟ ବିତେଇକି ଆମକୁ ବହୁତ ସୁନ୍ଦର ଉପଦେଶ ଦେଇଛନ୍ତି, ବଡ଼ ଭାଇ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ ମହୋଦୟ। ଆମ ସହ ମଞ୍ଚରେ ଉପସ୍ଥିତ ଅଛନ୍ତି କଟକ ମାଟିର ସୁନା ଝିଅ, ବୋହୂ, ମୋ ବଡ଼ ଭଉଣୀ, ଆପଣମାନଙ୍କ ବଡ଼ ଭଉଣୀ ଏବଂ ସାଙ୍ଗ, ମାନ୍ୟବର ବିଧାୟିକା କଟକ ବାରବାଟୀ ଶ୍ରୀମତୀ ସୋଫିଆ ଫିରଦୋସ ମହାଶୟା। ଆଉ ଆମ ସାଥିରେ ଉପସ୍ଥିତ ଅଛନ୍ତି ଯାହାଙ୍କୁ ଦେଖିବା ପାଇଁ ମୁଁ ଭାବୁଛି ଆପଣ ସମସ୍ତେ ବହୁତ ଧୈର୍ଯ୍ୟ ଧରିକି ବସିଛନ୍ତି। ଯାହାଙ୍କର ଯେତେବେଳେ ଆଗମନ ହେଲା, ସେତେବେଳେ ଯେଉଁ ଆୱାଜ ଆମେ ଶୁଣିପାରିଲୁ, ଆମେ ଜାଣିସାରିଲୁ କି ଜଣେ ଷ୍ଟାର ପ୍ରବେଶ କରିସାରିଛନ୍ତି। ମୋ ବଡ଼ ଭାଇ ତଥା ରିଲ୍ ଏବଂ ରିଅଲ ଲାଇଫର ସୁପରଷ୍ଟାର ଶ୍ରୀ ସବ୍ୟସାଚୀ ମିଶ୍ରା ମହୋଦୟ। ଆମ ସହ ଉପସ୍ଥିତ ଅଛନ୍ତି ଭାଇସ୍ ପ୍ରେସିଡେଣ୍ଟ କଲଚରାଲ ସୋସାଇଟି ଶ୍ରୀମତୀ ଉପଦେଷ୍ଟା ଜେନା। ଆମ ସହ ମଞ୍ଚରେ ଉପସ୍ଥିତ ଅଛନ୍ତି ଆଡଭାଇଜର ଷ୍ଟୁଡେଣ୍ଟ କାଉନସିଲ ଡକ୍ଟର ଜୁଲି ମିଶ୍ରା ମ୍ୟାଡାମ। ଆମ ସହ ସମସ୍ତ ଇନ୍ଦିରା ଗାନ୍ଧୀ ୱିମେନ୍ସ କଲେଜର ସମସ୍ତ ଫ୍ୟାକଲ୍ଟି ଏବଂ ବିଶେଷ କରି ମୋ ସାମ୍ନାରେ ବସିଥିବା ମୋ ଭଉଣୀମାନେ, ମୋ ସାଙ୍ଗମାନେ, to all the students of Indira Gandhi Women's College, Cuttack, ସମସ୍ତଙ୍କୁ ନମସ୍କାର ଏବଂ ଧନ୍ୟବାଦ ଜଣାଇବାକୁ ଚାହିଁବି ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମ ପାଇଁ ଏବଂ ଆହୁରି ସୁନ୍ଦର ଏକ୍ସପିରିଏନ୍ସ ପାଇଁ।
But from science and commerce, the students have failed to join us because they are appearing their exams. So we have Lakshmi Priya Panda, the CHSE topper from Arts for our institution. Give her a big round of applause. I request the team to set their certificates and I would request the dignitaries to do the honors and felicitate the achiever. Please give her a big round of applause. It is a hard work determination of a year long, after which she has topped at the college level in such a critical examination of her life. Moving on, we have two university toppers from plus 3 for the session 2024-25.
Kaveri Tirtha Sahu from Home Science with 88.22%. And second one is Arpita Padhi, Political Science, 82.61%.
Students, let me remind you, they are university toppers. They have topped at Ramadevi Women's University level from our college for political science and home science respectively for the session 2024-25. The claps must continue.
Give a big round of applause, please.
And a special recognition and mention about the Department of Political Science and Department of Home Science. The relentless, tireless efforts of the teachers and students have produced such a prestigious achievement for our institution.
ଏ ଅନୁଷ୍ଠାନର ଅଧ୍ୟକ୍ଷା ଡକ୍ଟର ବନ୍ଦିତା ଦାସ ମହୋଦୟା, ମୁଖ୍ୟ ବକ୍ତା ଭାବରେ ଉପସ୍ଥିତ ଅଛନ୍ତି ବିଧାନସଭାରେ ଆମର ସହଯୋଗୀ ମାନ୍ୟବର ବିଧାୟିକା ଶ୍ରୀମତୀ ସୋଫିଆ ଫିରଦୋସ ମହୋଦୟା ଏବଂ ଏଥର ବିଧାନସଭାରେ ସର୍ବକନିଷ୍ଠ ବିଧାୟିକା ଭାବରେ ଯିଏ ଗୌରବ ଆଣିପାରିଛନ୍ତି, ବ୍ରହ୍ମଗିରିର ମାନ୍ୟବର ବିଧାୟିକା ଶ୍ରୀମତୀ ଉପାସନା ମହାପାତ୍ର ମହୋଦୟା, ଜଣେ କଳାକାର, ତା ସହିତ ଆମେ ଯାହାକୁ ହିରୋ କୁହନ୍ତି, ରିଅଲ ଲାଇଫର ହିରୋ ଆଉ ରିଅଲ ଲାଇଫର ହିରୋ, ଉଭୟ କ୍ଷେତ୍ରର ହିରୋ, ଅତି ଆଦରଣୀୟ ଭାଇ ସବ୍ୟସାଚୀ ମିଶ୍ର ମହୋଦୟ, ଡକ୍ଟର ଜୁଲି ମିଶ୍ର ମହୋଦୟା, ଉପଦେଷ୍ଟା ଜେନା ମହୋଦୟା, ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ଡକ୍ଟର ବିଭୂତି ଭୂଷଣ ନାୟକ ମହୋଦୟ, ରାଜେନ୍ଦ୍ର କୁଁୱର ମହୋଦୟ, ସ୍ମୃତି ପଟ୍ଟନାୟକ ମହୋଦୟଙ୍କଠୁ ଆରମ୍ଭ କରିକି ବଡ଼ୁ ଭାଇଙ୍କ ପର୍ଯ୍ୟନ୍ତ ସମାଜର ବିଭିନ୍ନ ସ୍ତରର ଅତି ସଫଳତମ ବ୍ୟକ୍ତି ବିଶେଷ, ଏ ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀ ତଥା ଅତି ଆଦରଣୀୟ ଛାତ୍ରୀମାନଙ୍କୁ ଆଜି ବିଶେଷ ଅବସରରେ ମୋର ଶୁଭେଚ୍ଛା, ଶୁଭକାମନା ଜ୍ଞାପନ କରୁଛି। ଏବଂ ଯେଉଁ କଥା ଏଠି ଆଲୋଚନା ହେଇସାରିଲାଣି, ଆପଣଙ୍କର ବନ୍ଦିତା ମ୍ୟାଡ଼ାମଙ୍କ ଠାରୁ ଆରମ୍ଭ କରିକି ଜୁଲି ମ୍ୟାଡ଼ାମଙ୍କ ପର୍ଯ୍ୟନ୍ତ ଯେଉଁ ଉପଲବ୍ଧି ଗୁଡ଼ିକ ଆପଣମାନଙ୍କର କହୁଥିଲେ ଏବଂ ଆଗକୁ କ'ଣ କରାଯିବ, କେମିତି ଆପଣମାନେ ଜୀବନଟାକୁ ଗଠନ କରିବେ, ସେ ସମ୍ପର୍କରେ ଯେଉଁଭଳି ଭାବରେ ମତ ରଖା ସରିଲାଣି, ମୁଁ ଭାବୁଛି ଇଏ ଶିକ୍ଷାନୁଷ୍ଠାନଟି ଓଡ଼ିଶା ସରକାର ଯେଉଁଭଳି ଗୋଟେ ଉଚ୍ଚ ଶିକ୍ଷାକୁ କେବଳ ଗୁଣାତ୍ମକ ଦୃଷ୍ଟିରୁ ନୁହେଁ, କେବଳ ସଂଖ୍ୟା ଆଧାରରେ ନୁହେଁ, ସମାଜରେ ଉଚ୍ଚଶିକ୍ଷା ବିଭାଗରେ ଯେଉଁମାନେ ଉତ୍ତୀର୍ଣ୍ଣ ହେଇକି ଆସିବେ, ତାଙ୍କର ବାସ୍ତବିକ କ୍ରିୟାନ୍ୱୟନ ହେଇପାରିବ, ବାସ୍ତବିକ ସେମାନେ ସାମାଜିକ କାର୍ଯ୍ୟରେ ଲାଗିପାରିବେ। ସେଥିପାଇଁ ମୁଁ ଆଶା ବ୍ୟକ୍ତ କରୁଛି ଇଏ ଅନୁଷ୍ଠାନଟି, ମୁଁ କଥା ହେଉଥିଲି ଆପଣଙ୍କର ଆଡ଼ଭାଇଜର ଷ୍ଟୁଡେଣ୍ଟ କାଉନସିଲ ଡକ୍ଟର ଜୁଲି ମ୍ୟାଡ଼ାମଙ୍କ ସହିତ, ସିଏ କହିଲେ ଯେ ଆପଣମାନେ ଯେତେବେଳେ ଏନ୍ଇପିର ଇମ୍ପ୍ଲିମେଣ୍ଟେସନ ପାଇଁ ଆମକୁ ଡାକିଥିଲେ, ୱାର୍କସପ୍ କରେଇଥିଲେ ବା ଚିଠି ଦେଇଥିଲେ। ତାର ବହୁତ ଦିନ ପୂର୍ବରୁ ଆମେ ଏହାକୁ ମାନସିକ ସ୍ତରରେ ପ୍ରସ୍ତୁତ ହେଇସାରିଥିଲୁ, ରୋଡ ମ୍ୟାପ୍ କରିସାରିଥିଲୁ କେମିତି ଆମେ ଏନ୍ଇପିଟାକୁ ଇମ୍ପ୍ଲିମେଣ୍ଟେସନ କରିବା। ଆମେ ପରୀକ୍ଷା ପାଇଁ ପଢ଼ିବା ନାହିଁ, ଚାକିରି ପାଇଁ ବି ପଢ଼ିବା ନାହିଁ, ଆମେ ପଢ଼ିବା ପାଇଁ ପଢ଼ିବା, ଯେଉଁଟାକି ତୁମମାନଙ୍କ ଭିତରେ ଗୋଟେ କ୍ରିଟିକାଲ ଥିଙ୍କିଂର ଡେଭଲପ୍ କରାଯାଇପାରିବ। ଆମେ ଯେତେବେଳେ ପଢ଼ୁଥିଲୁ, ଆମେ ଇଣ୍ଟିଗ୍ରେସନ ପଢ଼ୁଥିଲୁ, ଡେରିଭେଟିଭ ପଢ଼ୁଥିଲୁ, ଅର୍ଗାନିକ ଇକ୍ୱେସନ ଗୁଡ଼ିକ ସବୁ ଘୋଷିକି ମନେ ରଖୁଥିଲୁ। ତାର ଜୀବନରେ ଆଜିର ଦିନରେ ଲାଭ, ତାର ପ୍ରୟୋଜନଟା କ'ଣ?
ମୁଁ ପ୍ରିନ୍ସିପାଲ ଇନ୍ଦିରା ଗାନ୍ଧୀ ଓମେନ୍ସ କଲେଜର। ମୋ ନାଁ ହେଲା ଡକ୍ଟର ବନ୍ଦିତା ଦାସ। ଏଇଟା ଗୋଟେ ବାର୍ଷିକ କାର୍ଯ୍ୟକ୍ରମ। ପିଲାମାନେ ଏଇଥିରେ ତାଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରନ୍ତି। କଲେଜର କଲଚରାଲ ୱିକ୍ ଯେଉଁ ହେଇଥାଏ, ବିଭିନ୍ନ ବିଭାଗରେ କମ୍ପିଟିସନ୍ସ ହୁଏ। ସେ କମ୍ପିଟିସନ୍ସରେ ଯେଉଁମାନେ ସବୁ ପୁରସ୍କୃତ ଛାତ୍ରଛାତ୍ରୀ, ଆମର ତ ମହିଳା କଲେଜ, କେବଳ ଛାତ୍ରୀମାନେ ଏଠାରେ ପୁରସ୍କୃତ ହୁଅନ୍ତି। ପିଲାମାନେ ବିଭିନ୍ନ ବିଭାଗରେ ନିଜର ନୈପୁଣ୍ୟ ପ୍ରଦର୍ଶନ କରନ୍ତି। ବର୍ଷ ସାରା ଏଇଟାକୁ କଲେଜ ଅପେକ୍ଷା କରିଥାଏ ଏବଂ ନାଚ ଟିଚର ସବୁ ଆସନ୍ତି, ନାଚ ଶିଖା ହୁଏ, ଗୀତ ଗାଆନ୍ତି ପିଲାମାନେ। କଲେଜର ଗୋଟେ ଯେମିତି ଆମେ କହୁ ବାର୍ଷିକ ଆନନ୍ଦର ଦିନ ଆମ ପାଇଁ ଏଇଟା ଉତ୍ସବ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।